ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଅଧିକାରୀ ବର୍ଗଙ୍କ ସହଯୋଗ ପାଇବେ। କୌଣସି କଥାକୁ ନେଇ ମନରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜିପାରେ। ବନ୍ଧୁଙ୍କ ସହିତ ପୂର୍ବ ଅପେକ୍ଷା ସମ୍ବନ୍ଧ ଆହୁରି ମଜବୁତ ଆଉ ମଧୁର ରହିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଅଫିସରେ ନୂଆ କାମର ଦାୟିତ୍ୱ ପାଇପାରନ୍ତି। ଅନ୍ତରଙ୍ଗ ବନ୍ଧୁଙ୍କ ଘରକୁ ଯାଇପାରନ୍ତି। ଆଶା କରୁଥିବା ଦିଗରୁ ଆଜି ଅର୍ଥ ପାଇବେ। କୃତିକା ନକ୍ଷତ୍ର, ମେଷ ରାଶି। ବ୍ୟବସାୟରେ ଆଗକୁ ବଢ଼ିବେ। ଅନ୍ୟମାନଙ୍କ ସହ ମହତ୍ତ୍ୱପୂର୍ଣ୍ଣ କଥା ଆଲୋଚନା କରିବେ। ଅବିବାହିତଙ୍କ ଲାଗି ଦିନଟି ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ସାଥୀ ଛାତ୍ରଙ୍କର ସାହାଯ୍ୟ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। କୃତିକା ନକ୍ଷତ୍ର, ବୃଷ ରାଶି। ପୁରୁଣା ମନସ୍କାମନା ଆଜି ଆପଣଙ୍କର ପୂରଣ ହେବ। ପ୍ରଭୁଙ୍କ ସ୍ମରଣରେ ଆତ୍ମସନ୍ତୋଷ ମିଳିବ। ପ୍ରିୟତମଙ୍କ ଠାରୁ ଖୁସି ଖବର ପାଇପାରନ୍ତି। ରୋହିଣୀ ନକ୍ଷତ୍ର, ବୃଷ ରାଶି। ସାମାଜିକ କାର୍ଯ୍ୟରେ ସମୟ ବିତିବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଛାତ୍ରଙ୍କୁ ପରୀକ୍ଷା ସମ୍ବନ୍ଧରେ ଶୁଭ ଖବର ମିଳିବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବାର ଆଜି ଯୋଗାଯୋଗ ରହିଛି। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଲାଗି ରହିଥିବା କୌଣସି ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଉନ୍ନତି ଓ ଧନ ଲାଭ ହେବ। ପରିବାର ସହିତ ପାହାଡ଼ିଆ ଅଞ୍ଚଳକୁ ବୁଲିଯିବାର ଆଜି ଆପଣ ଯୋଜନା କରିପାରନ୍ତି। କଳା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷପତ୍ର କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ସହକର୍ମୀଙ୍କ ସହଯୋଗରେ ଅଧୁରା କାମ ପୂରା ହୋଇପାରେ। ଇଷ୍ଟଦେବଙ୍କୁ ସ୍ମରଣ କର, ସମ୍ଭାବ୍ୟ ସଙ୍କଟ ଦୂର ହେବ। ଅଫିସରେ ବାତାବରଣ ଅନୁକୂଳ ରହିବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ନୂଆ ଶକ୍ତି ପ୍ରୟୋଗ କରନ୍ତୁ। ବ୍ୟବସାୟ ଓ ଚାକିରିରେ ଅଧୁରା ସ୍ୱପ୍ନ ଆପଣଙ୍କର ପୂରା ହେବ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ଭଲ କାମ ଯୋଗୁଁ ପ୍ରସିଦ୍ଧି ଓ ପ୍ରଶଂସା ମିଳିବ। ଆଇନ କାନୁନ ବିବାଦ ସମାପ୍ତ କରିବାରେ ସଫଳତା ମିଳିବ। ଅବିବାହିତଙ୍କୁ ମନ ଚାହୁଁଥିବା ଜୀବନସାଥୀ ଆଜି ଆପଣଙ୍କର ମିଳିପାରେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। କୌଣସି କାର୍ଯ୍ୟ ନୂଆ କରି ମୂଳରୁ ଆରମ୍ଭ କରିବେ। ପରିଶ୍ରମରେ ପୁରା ଫଳ ମିଳିବ। ଲେଖକଙ୍କ ପାଇଁ ଦିନଟି ଭଲ ରହିବ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ ହୋଇପାରେ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ପରିବାର ସହିତ ସୁଖଦ ସମୟ ଅତିବାହିତ କରିବେ। ପୁଞ୍ଜି ବାବଦରେ ଲାଭ ମିଳିପାରେ। ରାଜନୀତିରେ ପ୍ରସିଦ୍ଧ ବଢ଼ିବ। ପ୍ରେମ ସାଗରରେ ଆପଣ ଆଜି ବୁଡ଼ ପକାଇବାର ଯୋଗ ରହିଛି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ମାତା ପିତାଙ୍କର ସେବା କରନ୍ତୁ, ଉନ୍ନତି ନିଶ୍ଚିନ୍ତ ହେବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମାନସିକ ଅଶାନ୍ତିରୁ ମୁକ୍ତି ମିଳିପାରେ। ଅଫିସରେ କାମର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ମଘା ନକ୍ଷତ୍ର, ସିଂହ ରାଶି। ପ୍ରିୟ ବନ୍ଧୁଙ୍କ ସହିତ ଧର୍ମକ୍ଷେତ୍ର ଯାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ସ୍ମରଣୀୟ। ଛାତ୍ରମାନେ କୌଣସି ନୂଆ କୋର୍ସରେ ଆଜି ଯୋଗାଯୋଗ କରିପାରନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଦିନଟି ଶୁଭପ୍ରଦ ରହିବ। ଜୀବନର କୌଣସି କ୍ଷେତ୍ରରେ ସୁଧାର ଆସିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ଘଟିବ। ପରିବାରରେ ନୂଆ ଖୁସି ଆସିବ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ ହୋଇପାରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ଲାଗି ଆପଣଙ୍କୁ ନୂଆ ସୁଯୋଗ ମିଳିବ। ଅଚାନକ ଧନ ଲାଭରେ ଅବସର ମିଳିବ। ଛାତ୍ରଙ୍କୁ ପରିଶ୍ରମର ଫଳ ମିଳିବ। ମହିଳାମାନେ ଗୃହର ଆସବାବପତ୍ର, ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଜୀବିକା ସମ୍ବନ୍ଧିତ ଆପଣ ଭଲ ଖବର ପାଇବେ। ଦିନଟି ଆପଣଙ୍କ ଲାଗି ମହତ୍ତ୍ୱପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ବହୁତ ବଢ଼ିଆ ରହିବ। ହସ୍ତ ନକ୍ଷତ୍ର, କନ୍ୟା ରାଶି। ନୀତିଦିନିଆ କାର୍ଯ୍ୟସୂଚୀରେ ଆପଣ ଆଜି ପରିବର୍ତ୍ତନ କରିପାରନ୍ତି। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଯୋଗ ରହିଛି। ପ୍ରେମ ଜୀବନରେ ଆନନ୍ଦ ପାଇବେ। ଆଜି ଆପଣଙ୍କୁ ଆପଣଙ୍କର ପ୍ରିୟତମ କିଛି ଉପହାର ଦେବାର ଯୋଗ ରହିଛି। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଅନ୍ୟମାନଙ୍କ ଭରସା ଜିତିବାରେ ଆପଣ ଆଜି ସଫଳ ହେବେ। ଆପଣଙ୍କ ରଚନାତ୍ମକ କାମରେ ଲାଗିବ। ଅଫିସରେ ଆପଣଙ୍କ କୌଣସି କାମର ପ୍ରଶଂସା ହୋଇପାରେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ।
ନକ୍ଷତ୍ର ତୁଳା ରାଶି। ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ପ୍ରିୟ ବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। ଅଫିସରେ ଆପଣଙ୍କ ପରାମର୍ଶକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ଅଚାନକ ଧନପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟିକ କାମରେ ଆପଣ ଆଜି ଜିଲ୍ଲା ବାହାରକୁ ଯିବାର ଯୋଗାଯୋଗ ରହିଛି। ସ୍ୱାତୀ ନକ୍ଷତ୍ର ତୁଳା ରାଶି। ଲୋକଙ୍କ ଧ୍ୟାନ ଆକର୍ଷିତ କରିବାରେ ଆପଣ ଆଜି ନିଶ୍ଚିନ୍ତ ଭାବେ ସଫଳ ହେବେ। ଜରୁରୀ କାମ ସମାପ୍ତ କରିବା ହେତୁ ଆରାମ ଅନୁଭବ କରିବେ। ମହିଳାଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ହସ ଖୁସିରେ ଆଜି ଦିନଟି ମହିଳାମାନଙ୍କର କଟିବ। ବିଶାଖା ନକ୍ଷତ୍ର ତୁଳା ରାଶି। ବିଶେଷ କାର୍ଯ୍ୟରେ ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବେ। କୌଣସି ମାମଲାରେ ଭାବପ୍ରବଣ ହୋଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ସାଥୀ ଛାତ୍ରଛାତ୍ରୀଙ୍କ ଠାରୁ ସାହାଯ୍ୟ ମିଳିବ। ବିଶାଖା ନକ୍ଷତ୍ର ବିଛା ରାଶି। ଠିକ୍ ସମୟରେ ଉଚିତ ପଦକ୍ଷେପ ନେବେ। ପ୍ରତିଟି କାମ ବିବେକ ଅନୁସାରେ ଆପଣ କରିବେ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ହେବ। ଆଜି ଲୁଗା ବ୍ୟବସାୟୀମାନେ ଆଜି ଅଧିକ ପରିଶ୍ରମ କରିବେ ଏବଂ ଅଧିକ ଲାଭ ବି ପାଇବେ। ଅନୁରାଧା ନକ୍ଷତ୍ର ବିଛା ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। ପାରିବାରିକ ଅଶାନ୍ତିରେ ସମାଧାନ ପାଇଁ ଆଜି ସମୟ ଦେବେ। ଅଫିସରେ ଆପଣଙ୍କ କାମରେ କର୍ତ୍ତୃପକ୍ଷ ଖୁସି ରହିବେ। ଆଜି ଆପଣଙ୍କୁ ଉଚ୍ଚ ପଦ ମିଳିବାର କିଛି ଯୋଗ ରହିଛି। ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି। କୌଣସି ବିବାଦକୁ ପଶନ୍ତୁ ନାହିଁ। ବ୍ୟବସାୟରେ ପ୍ରଚାର ପ୍ରସାର ପାଇଁ ଯୋଜନା କରିବେ। କଳାକାରଙ୍କୁ କାର୍ଯ୍ୟକ୍ରମର ଅନୁବନ୍ଧ ମିଳିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ନକ୍ଷତ୍ର ଧନୁରାଶି। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। କୌଣସି କାମରେ ପିତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ପୁରା ସହଯୋଗ ମିଳିବ। ଖୁସି ଖବର ଆଜି ପାଇବେ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର କିଛି ଆପଣ ଯୋଜନା କରିବେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ନିଜକୁ ସୁସ୍ଥ ସବଳ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ବନ୍ଧୁ ମିଳନ ହୋଇପାରେ। ଜୀବନସାଥୀ ଆଗକୁ ବଢ଼ିବାର ସୁଯୋଗ ପାଇବେ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। ଦିନଟି ଆପଣଙ୍କ ପାଇଁ ଖୁସିରେ ସନ୍ଦେଶ ନେଇ ଆସିବ। ଚାକିରିରେ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। ମହିଳାମାନେ ଗୃହର ସାଜସଜାରେ ଆଜି ଦିନଟି କାଟିବେ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କୁ କୌଣସି ଅଜ୍ଞାତ ସ୍ରୋତରୁ ଧନ ଲାଭ ହୋଇପାରେ। ଦିନଟି ବ୍ୟବସାୟ ଦୃଷ୍ଟିକୋଣରୁ ବହୁତ ବଢ଼ିଆ ରହିବ। ଶ୍ରବଣ ନକ୍ଷତ୍ର ମକର ରାଶି। ଅର୍ଥ ସମ୍ପର୍କିତ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଛାତ୍ରଙ୍କ ସମସ୍ୟା ସହପାଠୀଙ୍କ ମାଧ୍ୟମରେ ସମାଧାନ ହେବାର ଯୋଗ ରହିଛି। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଧନିଷ୍ଠା ନକ୍ଷତ୍ର ମକର ରାଶି। ଖାଦ୍ୟପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଆପଣ ଆଜି ସୁଫଳ ପାଇପାରନ୍ତି। ବାଲ୍ୟବନ୍ଧୁଙ୍କ ସହିତ ଆଜି ଆପଣ ପୁରୁଣା ସ୍ମୃତି ମନେ ପକାଇ ଲମ୍ବା ସମୟ ତାଙ୍କ ସହିତ ଗପିବାର ଯୋଗାଯୋଗ ରହିଛି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। କର୍ତ୍ତୃପକ୍ଷ ଆପଣଙ୍କର ପଦୋନ୍ନତି ପାଇଁ ବିଚାର କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିପାରେ। ନିଜର ବ୍ୟବହାରରେ ଆପଣ ଟିକେ ସଂଯମ ରଖନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଜୀବନରେ କିଛି ନୂଆ ପରିବର୍ତ୍ତନ ହୋଇପାରେ। କାରବାରରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ମଧୁର ହେବ। ନିର୍ମାଣ କାର୍ଯ୍ୟ ପାଇଁ ଆଜି ଆପଣ ଯୋଜନା କରିବାର ଯୋଗାଯୋଗ ରହିଛି। ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ଜ୍ୟୋତିଷ ବିଜ୍ଞାନରେ ଆପଣ ଆଜି ଚର୍ଚ୍ଚା କରିପାରନ୍ତି। ନିଜ ବୃତ୍ତିର କୌଣସି ଅନୁଭବୀ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିପାରେ। ଆର୍ଥିକ ପକ୍ଷ ମଜବୁତ ରହିବ। ବିଦ୍ୟାର୍ଥୀମାନଙ୍କର ମନ ଆଜି ଟିକେ ଅସ୍ଥିର ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଆଜି ଯେକୌଣସି ଶିବ ମନ୍ଦିରରେ କିଛି କ୍ଷୀର ରାଶି ପକାଇ ଶିବ ମନ୍ଦିରରେ ଲାଗି କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଭାଦ୍ରପଦ ମୀନ ରାଶି। ଯଶପ୍ରାପ୍ତିର ଦିନଟିଏ ଆଜି। ପ୍ରଗତିର ପାହାଚ ଚଢ଼ିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବଢ଼ିବ। ଚାକିରିଆଙ୍କୁ ପାରିତୋଷିକ ମିଳିପାରେ। ବୈବାହିକ ଜୀବନ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଆଜି ମନ ବଳାଇବେ। ଉତ୍ତରା ଭାଦ୍ରପଦ ମୀନ ରାଶି। କୌଣସି ନୂଆ ଯୋଜନା ସମ୍ମୁଖକୁ ଆସିପାରେ। ରାଜନୀତିରେ କିଛି ଆଶା ଆପଣଙ୍କର ପୂରଣ ହେବ। ଛାତ୍ରଙ୍କୁ ଲେଖାପଢ଼ାରେ ଆଜି ଭଲ ପରିଣାମ ମିଳିବାର ଯୋଗ ରହିଛି। ରେବତୀ ନକ୍ଷତ୍ର ମୀନ ରାଶି। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ।
ବ୍ୟବସାୟରୁ ବେଶୀ ଲାଭ ପାଇବା ପାଇଁ ଅଧିକ ମନୋଯୋଗ ସହକାରେ କାମ କରିବାକୁ ପଡ଼ିବ। ପ୍ରେମ ସମ୍ବନ୍ଧର ମଧୁରତା ବଢ଼ିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ଆନନ୍ଦ ଉପଭୋଗ କରିବେ। ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର ଏବଂ ସୁନ୍ଦର ଟିପ୍ସ। ସାଧୁ ସନ୍ନ୍ୟାସୀମାନେ ଅନ୍ୟମାନଙ୍କର ଦୁଃଖକୁ ରକ୍ଷା କରିବାକୁ ଯାଇ ସେ ବହୁତ କଷ୍ଟ ସହିଥାନ୍ତି, ମାତ୍ର ଅସାଧୁ ଲୋକମାନେ ଅନ୍ୟକୁ ଦୁଃଖ ଦେବା ପାଇଁ ବହୁତ ସୁଖ ପାଇଥାନ୍ତି। ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ ଲଗାନ୍ତୁ ନାହିଁ ବା ଯେଉଁ ଗଛରୁ କ୍ଷୀର ଝରୁଥିବ ସେ ଗଛ ଲଗାନ୍ତୁ ନାହିଁ। ଘର ସାମ୍ନାରେ ଭଙ୍ଗା ଖଟ ବା ଭଙ୍ଗା ଚୌକି ପକାନ୍ତୁ ନାହିଁ କି ଭଙ୍ଗା ଜିନିଷ କିଛି ରଖନ୍ତୁ ନାହିଁ, ଏଥିରେ ଅଶୁଭ ହୋଇଥାଏ। ଭାଗ୍ୟ ଭବିଷ୍ୟତ ପରିସର ଆଜି ଏତିକି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।